ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଏଇଟା ଶୁଣିଲା ପରେ, ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ ଏ କ'ଣ ହେଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କଲେଜରେ ପାଠ ପଢ଼ୁଛି, ଫାର୍ଷ୍ଟ ଇୟର ଯାଉଥିଲା ଟ୍ୟୁସନ୍ ପାଇଁ, ସକାଳ 9:30 ବେଳେ ଏ ଘଟଣା ଘଟିଛି। ଆଠୁ ଦୁଃଖଦ କଥା କିଛି ନାହିଁ। ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ସେମାନେ ଅଛନ୍ତି ସେଠି। ମୁଁ ଭାବୁଛି ପୋଲିସ ଆଡମିନିଷ୍ଟ୍ରେସନ ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏବଂ ଆଶା କରୁଛି ସେ ଝିଅ ଖୁବ୍ ଶୀଘ୍ର ଭଲ ହେଇଯିବ।
ସାର୍, ଜାଣିବାକୁ ଚାହିଁବୁ କି ଗୋଟେ ପରେ ଗୋଟେ ଘଟଣା ଘଟୁଛି, କିନ୍ତୁ ତାପରେ ବି କୌଣସି ଡର ଭୟ ନାହିଁ ସମସ୍ତଙ୍କର।
କଥା ହେଉଛି ଭୟ ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ, ଆଡମିନିଷ୍ଟ୍ରେସନ ପକ୍ଷରୁ ଯଦି ଠିକ୍ ଭାବରେ ଏ କଥାକୁ ନିଆଯାଆନ୍ତା, ତାହେଲେ ଏ ଘଟଣା ଘଟନ୍ତା ନାହିଁ। ଗୋଟାକ ପରେ ପ୍ରତିଦିନ ଏ ଖବର। ଛୋଟ ଝିଅଟିଏ କଲେଜରୁ ପାଠ ପଢ଼ୁଛି ଫାର୍ଷ୍ଟ ଇୟରରେ, ଟ୍ୟୁସନରୁ ଫେରୁଛି, ତାକୁ ଏ ପ୍ରକାର ଅବସ୍ଥା। ତ ମୁଁ ଆଶା କରୁଛି ଶାସନ ଏ ଯେଉଁମାନେ ଦୁର୍ବୃତ୍ତ ଏ କାମ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ଡାକ୍ତରମାନେ ଲାଗିଛନ୍ତି। ମୁଁ ଭାବୁଛି ସେ ଖୁବ୍ ଶୀଘ୍ର, ସମୟ ଲାଗିବ ଭଲ ହେବା ପାଇଁ, କାରଣ ବର୍ନ ଇଞ୍ଜୁରି ଧୀରେ ଧୀରେ ଭଲ ହେବା ପାଇଁ ଟିକେ ସମୟ ଲାଗେ। ମୁଁ ଆଶା କରିବି ସେ ସ୍ୱାସ୍ଥ୍ୟ ତା ଠିକ୍ ହେଇକି ଫେରିବ ବୋଲି।
ଏଫଏମ୍ କଲେଜ ଘଟଣା ମାନେ ମନରୁ ଲିଭିନି। ଦିନ ଦ୍ୱିପହରେ ଉଠି ନଉଛ ନଦୀ ପଠାକୁ, ମାନେ ଗୋଟେ ଭୟ ନାହିଁ ଯେମିତି?
ଦିନ 9:30ର କଥା, ସକାଳୁ ସକାଳୁ। ଏବଂ ମୁଁ ଆଶା କରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ is ପ୍ରୋଆକ୍ଟିଭଲି ଯଦି କାମ ନ କରେ, କରୁନାହିଁ ଆଜି ଯାଏ, ଏବଂ ଏଇ ଯେଉଁ ସେନ୍ସିଟିଭ୍ ଘଟଣାକୁ ଯଦି ମାନେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରାଯାଆନ୍ତା, ତାହେଲେ ଏ ଘଟଣା ରାଜ୍ୟରୁ ହୁଅନ୍ତା ନାହିଁ। ଡର ଭୟ କିଛି ନାହିଁ, ଏଇଟା ହେଉଛି ମୂଳ କଥା।
ଆଜିର ଘଟଣା ବାବଦରେ କ'ଣ କହିବେ? କାରଣ ଏମିତି ପ୍ରତି 7
ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ସେ କମ୍ ହେବ। ଏବଂ ଏତେ ଏ ଘଟଣା ଘଟିଲା ପରେ ଏଫ୍ଏମ୍ କଲେଜର, ତାପରେ ବି ଯଦି ପିଲାଙ୍କ ମୁଣ୍ଡରେ ଏ କଥା ପଶୁନାହିଁ ଏବଂ ଶାସନ ଯେଉଁମାନେ ପୋଲିସ, ଲୋକାଲ ଆଡମିନିଷ୍ଟ୍ରେସନ, ସେମାନେ ଯଦି ପ୍ରୋଆକ୍ଟିଭ ନ ହେବେ, ତ ଏ ଘଟଣାକୁ ରକ୍ଷା କରିବା କଷ୍ଟ ହେବ।
ଶୁଣିବାକୁ ମିଳୁଛି ଯେ ବେଲରେ ଆସିକି ଏଭଳି କାଣ୍ଡ ଘଟାଇଛନ୍ତି।
ମୁଁ ଜାଣିନାହିଁ। ହୁଏତ ତାମାନେ ସେ ପିଲା କ୍ରିମିନାଲ ଅଫେନ୍ସ ଆଗରୁ କରିଥିବ ନିଶ୍ଚୟ ଏବଂ ସେ ଝିଅକୁ ଏକଲା ଦେଖିକି ଏ ପ୍ରକାର ଅତ୍ୟାଚାର କରିଛନ୍ତି ତା ଉପରେ।
ଚର୍ଚ୍ଚା ହେଉଛି ଯେ